ଟେକି ମାଡ଼ି ଆସୁଥିଲା ବିରାଟକାୟ 12 ଫୁଟର ଅହିରାଜ। ଫୁତ୍କାର କରି ଓଗାଳୁଥିଲା ଗରଳ। ଲାଞ୍ଜରେ ଠିଆ ହେଇ ସୁ ସୁ ଗର୍ଜନ କରି କରୁଥିଲା ଭୟଭୀତ। ଆଉ ଗାଁ ଭିତରେ ଏତେ ବଡ଼ ସାପକୁ ଦେଖି ପୁରା ଗାଁ ଭୟରେ ଥରୁଥିଲା। ସକାଳୁ ସକାଳୁ କିଛି ଏମିତି ଭୟଙ୍କର ଥିଲା ଗାଁ ମଝିର ଦୃଶ୍ୟ। 12 ଫୁଟର ବିରାଟକାୟ ଅହିରାଜକୁ ଦେଖି ଗାଁର କିଛି ଯୁବକ ତାଲିମ ପ୍ରାପ୍ତ ସାପ ଧରାଳିଙ୍କୁ ଗାଁକୁ ଡାକିଥିଲେ। ତେବେ ସାପ ଧରାଳି ଗାଁରେ ପହଞ୍ଚି ଭୟଙ୍କର ଗର୍ଜନ କରୁଥିବା ବିରାଟକାୟ ଅହିରାଜକୁ ପ୍ରଥମେ ଶାନ୍ତ କରିଥିଲେ ଓ ପରେ ତାକୁ ଧରି ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦେଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ବ୍ଲକ ମାନଗଡ଼ ପାଖ ନିତେଇ ଗାଁରୁ ଆଜି ଏକ ବିରାଟକାୟ ଅହିରାଜ ସାପକୁ ଉଦ୍ଧାର କରାଯାଇଛି। ଦର୍ଶକ ବନ୍ଧୁ, ଟିକେ ଏ ଦୃଶ୍ୟ ଉପରେ ନଜର ପକାନ୍ତୁ। ଏ ଦୃଶ୍ୟଟି ଆପଣଙ୍କୁ ବିଚଳିତ କରିପାରେ। ଅହିରାଜଟି ପାଖାପାଖି 12 ଫୁଟ ଲମ୍ବର ହୋଇଥିବା ବେଳେ କିଭଳି ଫଣା ଟେକୁଛି ଟିକେ ଦେଖନ୍ତୁ। କୁହାଯାଏ ଅହିରାଜ 6 ଫୁଟ ପର୍ଯ୍ୟନ୍ତ ଫଣା ଟେକି ଚୋଟ ମାରିପାରେ। ଆଉ ଅହିରାଜର ଗୋଟିଏ ଚୋଟ ମଣିଷକୁ ମାତ୍ର 3-4 ମିନିଟ୍ ମଧ୍ୟରେ ମୃତ୍ୟୁ ମୁଖକୁ ଠେଲି ଦେବାକୁ ଯଥେଷ୍ଟ ହୋଇଥାଏ। ଆପଣ ଦେଖୁଥିବା ଏ ଦୃଶ୍ୟରେ ବନ ବିଭାଗର ତାଲିମ ପ୍ରାପ୍ତ କର୍ମଚାରୀ ଅହିରାଜକୁ ଖୁବ୍ ସାବଧାନତାର ସହ ପ୍ରଥମେ ଶାନ୍ତ କରିଥିଲେ। ଅହିରାଜଟି ଫଣା ମଧ୍ୟ ଟେକି ଚୋଟ ପକାଇବାକୁ ପଛାଇ ନଥିଲା। ହେଲେ 10-15 ମିନିଟ୍ ପରେ ଅହିରାଜଟି ଶାନ୍ତ ହୋଇ ଆପେ ଆପେ ଧରା ଦେଇଥିଲା। ସିଡ୍ୟୁଲ୍ 1 ପ୍ରଜାତିର ଏହି ଅହିରାଜକୁ ନିୟମ ଅନୁଯାୟୀ ପାଖ ବିଦୁଭଣ୍ଡାର ଜଙ୍ଗଲରେ ଛାଡ଼ି ଦିଆଯାଇଛି। ମୟୂରଭଞ୍ଜରୁ ଲକି ଜେନାଙ୍କ report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.